ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି କରିବା। ତ ଆଜି ମୁଁ ଫ୍ରିଜ୍ ଖୋଲିଲାରୁ ଦେଖିଲା ବେଳକୁ ଅଳ୍ପ କିଛି ତ ପାଳଙ୍ଗ ଥିଲା।
ଦୁଇ ତିନି ଦିନ ହେବ।
ତ ପାଳଙ୍ଗ ଆଉ ପନିର।
ତ ସେ ପାଳଙ୍ଗ ଶାଗ କିଛି ଫ୍ରିଜରେ ରହିଯାଇଥିଲା। ତାକୁ ମୁଁ କହିଲି କ'ଣ କରିବି, ଗୋଟେ ନଷ୍ଟ ହେବ ନା।
ପାଳଙ୍ଗ ପନିର, କିଛି କଞ୍ଚା ଲଙ୍କା ଦୁଇଟା, ଅଦା, ଏଠି ରସୁଣ, ଏଠି ଧନିଆ ପତ୍ର।
ତାକୁ କ'ଣ କଲି, ପାଳଙ୍ଗ ଶାଗ ତ କିଛି ମୁଁ କ୍ଷୀର ଛିଡ଼େଇକି ପନିର କରିଥିଲି ଘରେ। ତାକୁ ପନିର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ରସୁଣ ଦୁଇ ଚାରି କୋଲା ତ ଏସବୁ ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଭଲ ଫାଇନ୍ ପେଷ୍ଟ
ଏଇ ଯେଉଁ ପନିରଟା, ଏଇଟା ହୋମମେଡ଼୍ ପନିର, ଏଇଟା ମୁଁ ଘରେ କରିଥିଲି। ତ ଆକୁ ସବୁ ନେଇକି କରିବା ଗୋଟେ ଆଇଟମ୍। ଚାଲନ୍ତୁ। ପାଳଙ୍ଗ ଶାଗ, ଧନିଆ ପତ୍ର, କିଛି ପନିର। ତ ଛୁଆଙ୍କ ପାଇଁ ତ କିଛି ହେଲ୍ଦି କରିବାକୁ ପଡ଼ିବ ନା। ଯେଉଁ କଞ୍ଚା ଲଙ୍କା ଦୁଇଟା, ଅଦା ଅଳ୍ପ କିଛି, ଆଉ ରସୁଣ ଦୁଇ ଚାରି କୋଲା, ବାସ୍। ଆକୁ ଗୋଟେ ପେଷ୍ଟ ବନେଇଦେବା। ଏଠି ପନିର, ଏଠି ମୁଁ ହୋମମେଡ଼୍ ପନିର ନେଇଛି। କିଛି କ୍ଷୀର ଥିଲା, ତାକୁ ଟିକେ ଅଟା ନେଇଯିବା। ଟିକେ ଲୁଣ। ତାପରେ ଏ ଯେଉଁ ପେଷ୍ଟ କରିଥିଲେ, ଏ ପେଷ୍ଟକୁ ପକେଇଦେବେ। ଆ ଦେହରେ ପାଣି ମିଶାଇବେନି, ଏଇ ପେଷ୍ଟରେ ହିଁ ଅଟା ଦେବା ହେବ। ଯଦି ପାଣି ଆବଶ୍ୟକ ହୁଏ ଟିକେ ପକେଇବେ, ନହେଲେ ଏଇଥିରେ ହିଁ ହେବ। ଆକ୍ଚୁଆଲି କହିବାକୁ ଗଲେ
ତ ଆମର ସନ୍ଧ୍ୟା ସୁଦ୍ଧା ଖାଇଦିଅନ୍ତି, 6ରୁ 6:30 ସୁଦ୍ଧା ଖାଇଦିଅନ୍ତି।
ହେଲ୍ଥ ପାଇଁ ବି ଭଲ।
ସୂର୍ଯ୍ୟ ଅସ୍ତ ପୂର୍ବରୁ ଖାଇବା କଥା ନୁହେଁ ମୁଁ କହୁଛି, କିନ୍ତୁ ଯେହେତୁ ଆମର ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ହେଇଯାଏ, ତ ସେଥିପାଇଁ ସନ୍ଧ୍ୟା ଦେଇସାରିକି 6ରୁ 6:30 ଭିତରେ ମୋ ଛୁଆ, ମୋ ହଜବେଣ୍ଡ ସବୁ ଖାଇଦେବୁ। ତ ଆଜି ଟିକେ କରିବି, ଗୋଟେ ଆଇଟମଟା କରିବି ବୋଲି ଆପଣମାନଙ୍କୁ ଦେଖେଇବି ବୋଲି ଏ ଜିନିଷଟା କଲି।
ତ ଏମିତି ବେଲିଦେବା। ବେଲି ଦେଇ ତାପରେ ତେଲ ପକେଇଦେବା।
ତ ଏମିତି ପରଟା ଭଳିଆ ଆପଣ ତେଲ ଟିକେ ପକାଇ ଦେଇକି ତାକୁ, ମୁଁ ତାକୁ ଅମୁଲ ଚିଜ୍ ଆଣିଛି, ମୋଜରିଲା ଚିଜ୍ ନୁହେଁ ଇଏ, ଏଇଟା ଅମୁଲ ଚିଜ୍।
ଚିଜ୍ ଦେଇଦେବା।
ତା ଦେହରେ ପକେଇକି ଯେମିତି ପରଟା ଆପଣ ବେଲନ୍ତି ସେମିତି ନର୍ମାଲି ଫୋଲ୍ଡ କରିକି ତାକୁ ବେଲିଦେବେ।
ଏମିତି ପକେଇଦେବା। ଏମିତି ପକେଇ ପୁଣି ଆଉ ପୁରା ଏମିତି ମୋଡ଼ିକି ତାକୁ ଚାପି ଦେଇକି ବେଲିବା। ସିମେଇ କରିଦେବା, ପରଟା ମାରିକି ଖାଇଦେବେ। ଆଉ ଏଠିକି ସିମେଇରେ ପକେଇବା ପାଇଁ ଟିକେ କାଜୁ ଆଲମଣ୍ଡ ନେଇଯାଇଛି।
ମୋ ଛୁଆଙ୍କର ତ ତାଙ୍କର ଗୋଟେ ଗୋଟେ ମନ ଯାହା ହେଉଛି, କହିଲେ କି ପରଟାର ଚିଜ୍ ପକେଇକି କର।
ତାକୁ ଗ୍ରାଇଣ୍ଡରରେ ଟିକେ ଦରଦର ଟିକେ ଇଏ କରିଦେବା ଆଉ ବେଶୀ ପୁରା ପାଲିସ୍ କରିବାନି।
ତ ପରଟା ସାଙ୍ଗରେ ବି କିଏ ସିମେଇ ଖାଏ?
ସିମେଇଟାକୁ ତେଲ ପକେଇକି
ଚିଜ୍ ପରଟା ସାଙ୍ଗରେ ତ ତାଙ୍କର ସେ ତ ଖାଇବେ। ଛୁଆ ଯାହା ବୁଝିଥିବେ ସେଇଆ, ତାଙ୍କ ମନକୁ ଯାହା ଆସିବ ସେଇଟା କରିକି ଦେଇଦେବା।
ଟିକେ ବ୍ରାଉନ୍ ହେଇଗଲେ
ବାସ୍, ହେଲ୍ଦି ଜିନିଷ ଦେବାର ଅଛି ଛୁଆଙ୍କୁ ଯେଉଁବାଟେ ଯେମିତି ହେଲେ, ଯେଉଁଥିରେ ହେଲେ ହେଲ୍ଦି ଜିନିଷ, ଭିଟାମିନ୍ସ ଥିବ, ତ ସେଇ ଜିନିଷ ହିଁ ଦେବା।
ଅମୁଲରେ କରିବେ, ଆପଣମାନେ କ୍ଷୀରରେ କରିପାରିବେ। ଟେଷ୍ଟ ଲାଗେ। କ୍ଷୀରରେ ବି ଭଲ ଲାଗେ। କ୍ଷୀରରେ କରିବେ, ଅମୁଲରେ କରିବେ, ଏମିତି।
ତାଙ୍କ ଦେହ ପାଇଁ ଯେଉଁଟା ଭଲ ସେଇଟା ଦେବା।
ଫୋନ୍ଟା ଦେନି। ତ ଏମିତି ବ୍ରାଉନ୍ କରିକି ଭାଜିଦେବେ। ଏଥିରେ ପାଣି ଦେଇଦେବି।
ମୁଁ ଏଠି ଅମୁଲରେ ସିମେଇଟା କରିବି, ଆପଣମାନେ କ୍ଷୀରରେ କରିପାରିବେ, ଅମୁଲରେ କରିପାରିବେ, ଯେମିତି ବି କଲେ ଭଲ ଟେଷ୍ଟ ଲାଗିବ।
ତେଜପତ୍ର ପକେଇବାକୁ ଭୁଲି ଯାଇଥିଲି। ତେଜପତ୍ର ପକେଇ ଦେଇଛି। ସିମ୍ପଲ୍ ସିମେଇଟା ଆପଣମାନେ ତ କରିଥିବେ, କ'ଣ ଦେଖେଇବି ଅଧିକାଟା
ଏମିତି ଆଉ କ'ଣ, ନର୍ମାଲି ଆପଣ ତ ଏମିତି ହିଁ କରିଥିବେ। ଆଉ କ'ଣ ଆ ଦେହରେ କିଛି ଗୋଟେ ନୂଆ ତ କିଛି ନାହିଁ ନା, ସେମିତି ହିଁ କରିବେ।
ମୁଁ ଖାଲି କରିଦେଲି ପରଟା, ଖାଲି ଟିକେ କରିଦେବି, ସିମେଇ ମାରିକି ଖାଇଦେବେ ଛୁଆ। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ଆଉ ଚିଜ୍ ପରଟା ସାଙ୍ଗରେ କିଏ ସିମେଇ ଖାଏ? ମୋ ଛୁଆମାନେ ଖାଇବେ। କ'ଣ କହିବେ ଛୁଆମାନଙ୍କୁ, ଯାହା ବୁଝୁଛନ୍ତି ସେଇଆ। ତ ଚିଜ୍ ପରଟାଟା ଲାଷ୍ଟକୁ ଗରମ ଗରମ ଖାଇବେ କରିବା। ତ ସେଥିପାଇଁ ଆଗେ ସିମେଇଟା କରିଦେଲି, ତାପରେ ତ ଏମିତି ବ୍ରାଉନ୍ କରିକି ଭାଜିଦେବେ। ଏଥିରେ ପାଣି ଦେଇଦେବି। ତେଜପତ୍ର ପକେଇବାକୁ ଭୁଲି ଯାଇଥିଲି, ତେଜପତ୍ର ପକେଇ ଦେଇଛି। ସିମ୍ପଲ୍ ସିମେଇଟା ଆପଣମାନେ ତ କରିଥିବେ, କ'ଣ ଦେଖେଇବି ଅଧିକାଟା ଦେହରେ, ସେମିତି କରିବେ। ଆଉ ମୁଁ ଖାଲି କରିଦେଲି ପରଟା, ଖାଲି ଟିକେ କରିଦେବି, ସିମେଇ ମାରିକି ଖାଇଦେବେ ଛୁଆ। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ଆଉ ଚିଜ୍ ପରଟା ସାଙ୍ଗରେ କିଏ ସିମେଇ ଖାଏ? ମୋ ଛୁଆମାନେ ଖାଇବେ। କ'ଣ କହିବେ ଛୁଆମାନଙ୍କୁ, ଯାହା ବୁଝୁଛନ୍ତି ସେଇଆ। ତ ଚିଜ୍ ପରଟାଟା ଲାଷ୍ଟକୁ ଗରମ ଗରମ ଖାଇବେ କରିବା। ତ ସେଥିପାଇଁ ଆଗେ ସିମେଇଟା କରିଦେଲେ, ତାପରେ ଚିଜ୍ ପରଟା କରିବି। ସେଟା ଗରମ ଗରମ ଖାଇଲେ ଭଲ ଲାଗେ। ତ ଆମେ ଏବେ ଚିଜ୍ ପରଟା କରିବା।
ସିମେଇ କରିଦେଇଥିଲି, ଏଠି ଏବେ ପରଟାଟା କରିବା।
ଦେଖନ୍ତୁ କେମିତି ଫୁଲିବ।
ଚିଜ୍ ପରଟା ବଢ଼ିଆ ସଫ୍ଟ ହେଉଛି, ପୁରା ଫୁଲୁଛି, ପୁରା ପରସ୍ତ ପରସ୍ତ ହେଇକି ବାହାରୁଛି, ବଢ଼ିଆ ଲାଗୁଛି। ମୋ ଛୁଆମାନଙ୍କୁ ତ ବହୁତ ପସନ୍ଦ, ସେ ବି ଖାଇଦେଲେ। ତ ଆପଣମାନେ ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଛୁଆମାନଙ୍କୁ ଯେତେ ହେଲ୍ଦି ଜିନିଷ ଦେବେ, ତାଙ୍କ ଦେହ ପାଇଁ ଭଲ।
ଦେଖନ୍ତୁ, ଦେଖନ୍ତୁ କେମିତି ଫୁଲୁଛି।
ଦେଖନ୍ତୁ, ପୁରା ସିଝି ପୁରା, ଦେଖୁଛନ୍ତି ତ, ପୁରା ପରସ୍ତ ହେଇ ଗରମ ଅଛି।
ଦେଖନ୍ତୁ, ଦେଖନ୍ତୁ।
ତ ରେଡ଼ି ହେଇଗଲା ଆମର ପନିର ଚିଜ୍ ପରାଠା। ତ ଆପଣମାନେ ବି କରିକି ଏମିତି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ପୁରା ପରସ୍ତ ହେଇକି ବାହାରିବ।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ ଗୋଟେ ଗୋଟେ।
କେମିତି ଲାଗୁଛି? ଭଲ ଲାଗୁଛି ନା? ଟେଷ୍ଟି ହେଇଛି ତ? ଭଲ ଲାଗୁଛି?
ବଢ଼ିଆ ଲାଗୁଛି।